अरे वाह, ସତରେ ଭ୍ରମି ଭ୍ରମି ଆସି ପହଞ୍ଚି ଯାଇଛି ଏ ସୁନ୍ଦର ଅରଣ୍ୟ ମଧ୍ୟରେ। ଆରେ ହଁ, ଏଠି ଦେଖିଲା ବେଳକୁ ସେଇ ପୁଷ୍ପ ଆରମାର ଫୁଟିଲା ପ୍ରତି ସେଇ ଦୃଶ୍ୟର କେତେ ଶୋଭାସିତ ଆଉ ଆକର୍ଷିତ ଦେଖାଯାଉଛି। ଆରେ ଯିଏ ମଧ୍ୟ ଦେଖିଲେ କହିବ ଏଇ ଦୃଶ୍ୟର ସେଇ ଶୋଭାବନାକୁ, ଆହା, ତାର କେଡ଼େ ମାଧୁର୍ଯ୍ୟର ସେଇ ପ୍ରକୃତି ରାଣୀର କୂଳେ ନାନା ରଙ୍ଗର ପୁଷ୍ପମାନ ଫୁଟି କେତେ ହେ ଦୁନିଆକୁ ମହକାଇ ଦେଉଛି। ହେ ଦେଖୁନ, ଏଇ ରଙ୍ଗମଞ୍ଚଟି ଆଜି ହୀରା ନୀଳାବତୀ ମାଣିକ୍ୟରେ ସୁସଜ୍ଜିତ ହେଇ ଅପୂର୍ବ ଅତି ସୌନ୍ଦର୍ଯ୍ୟ ଦେଖାଯାଉଛି। ସଠାତ୍ ତାହାକୁ ରଙ୍ଗୀନ କରିବାକୁ ହେଲେ ନିଜକୁ ଟିକେ ଏଇ ରଙ୍ଗମଞ୍ଚରେ ରଙ୍ଗୀନ କରିବାକୁ ପଡ଼ିବ। ଆରେ ହଁ, ତେବେ କିଛି ସମୟ ପାଇଁ ଏଇ ଗାନ ମଧ୍ୟରେ ଗୀତ ଗାନ କରି ନିଜକୁ ହଜେଇ ଦେବା। ମଧୁରେ ମଧୁରେ ଏ ମଧୁ କାଳେ ଗାଏ ପଚା ମୃଗା ଏତୁ ତା ଡାଲେ। ମଧୁରେ ମଧୁରେ ଏ ମଧୁ କାଳେ ଗାଏ ପଚା ମୃଗା ଏତୁ ତା ଡାଲେ। ତାକୁ କସମ ତାନେ ଅନୁସାରି ମୃଦୁ ତାନେ, ତାକୁ କସମ ତାନେ ଅନୁସାରି ମୃଦୁ ତାନେ, କିରଣ ଗାଇଲା ଗୀତ ଆସ ସାଥିରେ, ଆସ ସାଥିରେ, ମଧୁରେ ମଧୁରେ ମଧୁ କାଳେ ଗାଏ ପଞ୍ଚମୃଗ ଏତୁ ତା ଡାଲେ। କୋଟି କନ୍ଦର୍ପ ଜିଣିଆ ଜନା ଦେଖି ରୂପସୀ ଯାଚିବେ ପ୍ରେମ। ଅଙ୍ଗେ ଯାହାର ଦେଖି ଭୂଷଣ ବିଦ୍ୟା ବୁଦ୍ଧିରେ ହଟେ ପ୍ରବୀଣ। କଞ୍ଚା ବନ ରାଜମରା ଏଇ ମାଟି ଜନମ ମରା, କୁଶବଳ ରାଜମରା ଏହି ମାଟି ଜନମ ମରା, ବ୍ରହ୍ମାଇତ ବୀରା ଧରି ସାରିରା, ଧରି ସାରିରା, ମଧୁରେ ମଧୁରେ ମଧୁ କାଳେ ଗାଏ ପଞ୍ଚମୃଗା ହେତୁ ତା ଡାଲେ।
ନାଚ ଗୀତ କରି କରି କେତେବେଳେ ମୋ ସମୟଟା ମୋ ହାତରେ ଖସିଗଲା ଯେ ଏପର୍ଯ୍ୟନ୍ତ ମୁଁ ଜାଣିପାରିଲିନି। ଆରେ ହଁ, ମୁଁ ଅନେକ ଭ୍ରମଣ କରି କରି ଆସିଯାଇଛି ମୋ ରାଜ୍ୟ ମଧ୍ୟରେ। ଆରେ ଏଠି ବିଳମ୍ବ ନ କରି ମୋତେ ଶୀଘ୍ରକୁ ଯିବାକୁ ହବ, ଆଉ ଅନ୍ୟ ପଥେ ଅଛି ମୋର ଗତେ ପଥେ ନିମନ୍ତେ ପର୍ଯ୍ୟଟନ। ତେବେ ହେଇ ସେଇ ଦୃଶ୍ୟର ସେଇ ଶୋଭାବନାକୁ ଛାଡ଼ି ମତେ ଚାଲିଯିବାକୁ ହବ ମୋ ଗନ୍ତବ୍ୟ ପଥେ। ଆରେ ହଁ, ମୁଁ ଚାଲିଯିବି ବର୍ତ୍ତମାନ ମୋ ଗନ୍ତବ୍ୟ ପଥେ।